ଆସନ୍ତା ଏପ୍ରିଲ 14କୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିବସ ସମଗ୍ର ଭାରତ ବର୍ଷରେ ପାଳିତ ହେଉଥିବା ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଞ୍ଚଳବାସୀ ତଥା ଭୀମରାଓ ଆମ୍ବେଦକର ପ୍ରେମୀମାନେ ଆସନ୍ତା ଏପ୍ରିଲ 14କୁ କେମିତି ଧୁମଧାମରେ ଡକ୍ଟର ବାବା ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବ, ତାହା ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ ସମ୍ବିଧାନ ଆଇନ ଲାଗୁ ଓ ମୌଳିକ ଅଧିକାର, ଗଣତନ୍ତ୍ର ଶାସନ ଏବଂ ଦେଶ ସ୍ୱାଧୀନତା ପରେ ଡକ୍ଟର ଭୀମରାଓ ଆମକୁ କେମିତି ଇଂରେଜଙ୍କ ଠାରୁ ମୁକ୍ତ କରିଥିଲେ ଏବଂ ଆଜି ଆମେ ଭାରତବାସୀ ଆଜାଦୀ ଏବଂ ମୁକ୍ତ ସ୍ୱାଧୀନତା ପାଇଲୁ, ଆଗାମୀ ଦିନରେ ଜୟପାଟଣା ବ୍ଲକ ଅଞ୍ଚଳବାସୀ କେମିତି ଶିକ୍ଷିତ, ସଂଗଠିତ ଏବଂ ସଂଘର୍ଷ କରି ଜନସମାଜ ପାଇଁ ଏବଂ ଦେଶର ଏକ ଆଦର୍ଶ ନାଗରିକ ହୋଇପାରିବେ, ତାହା ଯୁବ ସମାଜଙ୍କୁ ବୟସ୍କ ଜ୍ୟେଷ୍ଠ ଭଦ୍ରବ୍ୟକ୍ତିମାନେ ମାର୍ଗ ଦର୍ଶାଇଥିଲେ।
ସାର୍, ଆଜି ବାବା ଆମ୍ବେଦକରଙ୍କ ନାଁରେ ବୈଠକ ଯେନ୍ ବସିଥିଲା, ତାର ସଂକ୍ଷିପ୍ତ ବିବରଣୀ ଦିଅନ୍, କାଣା ଥିଲା, କେନ୍ତା?
ମୁଁ ଜୟପାଟଣା ବ୍ଲକ ସ୍ତରୀୟ ଆମ୍ବେଦକର ଅନୁଷ୍ଠାନର ପ୍ରେସିଡେଣ୍ଟ। ଆପଣ ଗଣମାଧ୍ୟମରେ ମୁଁ ମୋର ଉପସ୍ଥାପନା କରୁଛି, ମୋର ବକ୍ତବ୍ୟ ଦେଉଛି। ଆଜି ଆମେ 22ଟା ପଞ୍ଚାୟତର, ଜୟପାଟଣା ବ୍ଲକର 22ଟା ପଞ୍ଚାୟତର ପ୍ରତିନିଧିତ୍ୱ ଜନସାଧାରଣ ସମସ୍ତଙ୍କୁ ଡାକି ବାବା ସାହେବଙ୍କର 135ତମ ଜନ୍ମ ମହୋତ୍ସବ ପାଳନ ପ୍ରସ୍ତୁତି ପାଇଁ ଆମେ ବୈଠକ କରିଥିଲୁ। ସମସ୍ତଙ୍କର ସହଯୋଗ କାମନା ମୁଁ କରିଛି। ସମସ୍ତଙ୍କର ମତାମତ ନେଇଛି ଯେ ଆସନ୍ତା ଏପ୍ରିଲ 14 ତାରିଖ ଦିନ ବାବା ସାହେବଙ୍କର 135ତମ ଜନ୍ମ ମହୋତ୍ସବ ଧୁମଧାମରେ ପାଳନ କରିମୁ। ଆଉ ବାବା ସାହେବଙ୍କର ମିଶନକୁ ସାକାର କରିବା ପାଇଁ ସର୍ବସାଧାରଣଙ୍କୁ ଆମେ ଆପିଲ କରିମୁ ଯେ ଭାଇଚାରା ସହିତ ରାଷ୍ଟ୍ର ନିର୍ମାଣରେ ଯେମିତି ସମସ୍ତେ ଯୋଗଦାନ କରିବା। ତେଣୁ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବି। ସମସ୍ତଙ୍କର ମାନସିକତା ଯେମିତି ସୁଦୃଢ଼ ହେଉ, ସମସ୍ତଙ୍କର ବ୍ୟକ୍ତିତ୍ୱ ସୁଦୃଢ଼ ହେଉ। ଆଉ ଆସନ୍ତା ଏପ୍ରିଲ 14 135ତମ ଜନ୍ମ ମହୋତ୍ସବକୁ ଯେମିତି ସଫଳ କରିବେ, ତାର କରିବା ପାଇଁ ମୁଁ ବିନମ୍ର ପ୍ରାର୍ଥନା କରୁଛି ମୋର ଜନସାଧାରଣମାନଙ୍କୁ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।